ଗୁଡ୍ ଇଭିନିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତକାଲି ଯାଇଥିଲେ 3B chapter, ଯେଉଁଟାକି 3C chapter ଥିଲା ଆମର ଗଣିତ ବହିର ନବମ ଶ୍ରେଣୀର 5 ନମ୍ବରର ଟ୍ରିପଲ୍ I ପର୍ଯ୍ୟନ୍ତ ଯାଇଥିଲେ। ଆମେ ଯିବା ଆଜି IV question, 5 number IV, 5 number IV କୋଶ୍ଚିନ୍ଟି ଦେଖ ପିଲାମାନେ, ଦେଇଛି L cube minus 27 M cube minus N cube minus 9 L M N। ଯିବା କୋଶ୍ଚିନ୍ଟି ଲେଖିବା first। L cube IV, L cube minus 27 M cube minus N cube minus 9 L M N। କେମିତି ହେଇଛି ଦେଖ। ତାହେଲେ ଏଲ୍ କ୍ୟୁଟା ଏଲ୍ ର କ୍ୟୁ ପ୍ଲସ୍ ମାଇନସ୍ 27 ଏମ୍ କ୍ୟୁଟା ମାଇନସ୍ ଥ୍ରୀ ଏମ୍ ର କ୍ୟୁ, ମାଇନସ୍ ତିନି କ୍ୟୁ 27 ଏମ୍ ର cube M cube plus minus N କ୍ୟୁଟା minus N ର କ୍ୟୁ। ତାହେଲେ A cube plus B cube plus C cube ହେଇଗଲା। ତାପରେ ଆସିବ minus three A B C, minus three A ହେଲା ଏଲ୍, ବି ହେଲା minus three M A, C ହେଲା ମାଇନସ୍ ଏନ୍। ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, ପ୍ଲସ୍କୁ ମାଇନସ୍ ଗୁଣିଲେ minus three L M N, three L M N। ଦେଖିବା ପିଲାମାନେ, A cube plus B cube plus C cube minus three ସୂତ୍ର A plus B plus C। A ହେଲା ଏଲ୍, ବି ହେଲା minus three M A, C ହେଲା କେତେ minus L। A plus B plus C whole into A square, A ହେଲା ଏଲ୍ ର square plus B square minus three M ର square plus C square minus N ର square minus A B L into minus three M A minus B C minus three M into minus N minus C A, C ହେଲା ମାଇନସ୍ ଏନ୍ ଇଣ୍ଟୁ ଏ ହେଲା କେତେ ଏଲ୍। ପିଲାମାନେ ବାଗେଇକି ପକେଇବ ମାଇନସ୍ ପ୍ଲସ୍। ତାହେଲେ ଯିବା, ଏଇଟା ହେଲା ଏଲ୍ ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ଥ୍ରୀ ଏମ୍, ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ ଏନ୍। ତାପରେ ଯିବା ଏଲ୍ ର ସ୍କୋୟାର, ଏଲ୍ ସ୍କୋୟାର ପ୍ଲସ୍କୁ ମାଇନସ୍ ଗୁଣିଲେ, ସରି, ମାଇନସ୍ର ସ୍କୋୟାର ପ୍ଲସ୍ ତିନି ସ୍କୋୟାର ନଅ, ଏମ୍ ର square M square, nine M square, nine M square, ମାଇନସ୍ର square plus N square, minus minus plus three L M, three L M, ମାଇନସ୍କୁ minus ଗୁଣିଲେ ପ୍ଲସ୍, ପ୍ଲସ୍କୁ ମାଇନସ୍ ଗୁଣିଲେ minus three M N, three M N, minus minus ଗୁଣିଲେ ପ୍ଲସ୍ ଏନ୍ ଏଲ୍। ଏଇଟା ପିଲାମାନେ ତମର 5 ନମ୍ବର ଆଇଭିର ଉତ୍ତର, 5 ନମ୍ବର ଆଇଭିର ଉତ୍ତର। ଗୋଟି ଗୋଟି କରି ପକେଇବ। 5 ନମ୍ବର ଭି କି ଯିବା, କୋଶ୍ଚିନ୍ଟି ଲେଖିଦେଉଛି। ଏ ମାଇନସ୍ ବି ର ହୋଲ୍, ଦେଖ ଏଠି ଦେଇଛି କୋଶ୍ଚିନ୍ଟି ଦେଇଛି ଏ ମାଇନସ୍ ବି ର whole cube plus B minus C ର whole cube plus C A minus C ର whole cube minus three A minus B, B minus C, C minus A। ଦେଖ କେମିତି ହେଇଛି କୋଶ୍ଚିନ୍ ଲେଖିଦେବା। ଏ ମାଇନସ୍ ବି ର whole cube plus B minus C ର whole cube plus A minus C ର whole cube minus three A minus B whole into B minus C whole into C minus A, C minus A। ଯିବା ଏ ମାଇନସ୍ ବି ର ହୋଲ୍ କ୍ୟୁବ୍, ଏ ମାଇନସ୍ ବି ର whole cube plus B minus C ର ହୋଲ୍ କ୍ୟୁବ୍ ପ୍ଲସ୍ ଏଇଟା ହେଲା କେତେ ନା ଏ ମାଇନସ୍ ସି ର whole cube, A minus C ର whole cube, C A minus C ର ହୋଲ୍ କ୍ୟୁବଟାକୁ ଆମେ କରିପାରିବା ମାଇନସ୍ ସି ମାଇନସ୍ ଏ ତାର ହୋଲ୍ କ୍ୟୁବ୍, ତାର ହୋଲ୍ କ୍ୟୁବ୍। ଆମେ ଏମିତି କରିପାରିବା ପିଲାମାନେ, ମାଇନସ୍ଟି କମନ୍ ନେଇକି ଏ ମାଇନସ୍ ସି କୁ ସି ମାଇନସ୍ ଏ କରିକି ତାର ହୋଲ୍ କ୍ୟୁବ୍ କରିପାରିବା। ତାପରେ ପିଲାମାନେ ମାଇନସ୍ ଥ୍ରୀ ଏ ବି ସି, ତିନି ଏ ହେଲା କେତେ ନା ଏ ମାଇନସ୍ ବି, ବି ହେଲା କେତେ ପିଲାମାନେ ଦେଖ ବି ମାଇନସ୍ ସି, ଏଠି ଅଛି ସି ମାଇନସ୍ ବି ପିଲାମାନେ, ଏଠି ଅଛି ସି ମାଇନସ୍ ବି, ସରି ଭୁଲ ହେଇଗଲା, C minus B, C minus B। ତାହେଲେ ଏଠି ବି ସେମିତି ମାଇନସ୍ କମନ୍ ଯାଇକି ସି ମାଇନସ୍ ବି ତାର ହୋଲ୍ କ୍ୟୁବ୍ କରିପାରିବା, ହୋଲ୍ କ୍ୟୁବ୍ କରିପାରିବା, ମାଇନସ୍ଟି କମନ୍ ଯିବ ଗଲା। ତାହେଲେ ଏ ମାଇନସ୍ ବି ରହିଲା ମାଇନସ୍ C minus B, B ହେଲା କେତେ? Minus C minus B, C ହେଲା କେତେ? Minus C minus A। ପିଲାମାନେ ଭଲସେ ବୁଝ। ତାହେଲେ ଏ ଜାଗାରେ ଏ ମାଇନସ୍ ବି, ବି ଜାଗାରେ ସି ମାଇନସ୍ ବିଟାକୁ କ'ଣ କରାହେଇଛି? ମାଇନସ୍। ଭୁଲ ହେଇଗଲା କୋଶ୍ଚିନ୍ଟି ପିଲାମାନେ, ଆଉ ଥରେ କରୁଛି। ଏ ଧାଡ଼ିଟି ଭୁଲ ହେଇଛି, କଟାକଟି କରିଦେଉଛି। ଯିବା କୋଶ୍ଚିନ୍ଟି। ଏ ମାଇନସ୍ ବିର whole cube, C minus B ଅଛି, ମାଇନସ୍ କମନ୍ ଗଲେ ସେଟା ହେଇଯିବ B minus C, B minus C ତାର ହୋଲ୍ କ୍ୟୁ, ତାର ହୋଲ୍ କ୍ୟୁ। ଏଟା ହେଲା ଏ ମାଇନସ୍ ସି ଅଛି, ମାଇନସ୍ କମନ୍ ଗଲେ ହେଇଯିବ ସି ମାଇନସ୍ ଏ ତାର ହୋଲ୍ କ୍ୟୁ। ମାଇନସ୍ ଥ୍ରୀ ଏ ହେଲା ଏ ମାଇନସ୍ ବି, ବି ହେଲା minus B minus C, C ହେଲା minus C minus A, minus C A minus ସିଟା, ଏ ମାଇନସ୍ ସିଟା ସି ମାଇନସ୍ ହେଇଛି, C minus A, C minus A। ଠିକ୍ ଅଛି। ତାହେଲେ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ପ୍ଲସ୍ ମାଇନସ୍ ଗୁଣିଲେ minus, three A minus B, B minus C minus। ଠିକ୍ ଅଛି। ତାହେଲେ A cube plus B cube plus C cube minus three A B C ସୂତ୍ର, A plus B plus C, A ହେଲା A minus B plus B ହେଲା minus B minus C plus C ହେଲା minus C minus A। A plus B plus C ହେଲା। ତାପରେ ପିଲାମାନେ ଆସିବ, ତମେ ପକେଇବ ତାପରେ A plus A square plus B square, A ହେଲା ଏତକ, ବି ହେଲା ଏତକ, ସି ହେଲା ଏତକ, ପକେଇବ। ଲମ୍ବା ଭାବରେ ଲେଖୁନି ମୁଁ। ତାପରେ ଆକୁ ମିଶେଇ ଦେଲେ ଏ ମାଇନସ୍ ବି, ମାଇନସ୍ ଗୁଣିଲେ ମାଇନସ୍ ବି, ମାଇନସ୍ ଗୁଣିଲେ ପ୍ଲସ୍ ସି, ମାଇନସ୍ ଗୁଣିଲେ ମାଇନସ୍ ସି, ମାଇନସ୍ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ ଏ। ସେପଟେ ପକେଇବ A square minus B square minus C square ପକେଇକି କାଢ଼ିବ। ଲେଖୁନି ମୁଁ, ବଡ଼ ଲମ୍ବା ହେବ ବୋଲି। ତାହେଲେ ମାଇନସ୍ ସି ପ୍ଲସ୍ ସି କଟିଗଲା, A A two A minus B minus B minus two B, ଆଉ ଯାହା ରହିବ ଏଠି, ଆଉ ଯାହା ରହିବ ଲମ୍ବା ଟିକେ ହେବ। ତାହେଲେ ପିଲାମାନେ ତମର ଭି କୋଶ୍ଚିନ୍ ସରିଯାଇଛି। ତାପରେ ଯିବା ଭି ଆଇ କୋଶ୍ଚିନ୍କୁ। ଭି ଆଇ କୋଶ୍ଚିନ୍ଟି ଲେଖୁଛି ତମ ସାମ୍ନାରେ। VI question, question number VI ଦେଇଛି ଏ ର ଘାତ 6 plus four A cube minus one, minus one। ଦେଖ ପିଲାମାନେ, ଏ ର ଘାତ 6 plus four A cube minus A ର ଘାତ ୱାନ୍। ତାହେଲେ ଏ ର ଘାତ 6ଟା ଆମେ ଲେଖିପାରିବା ଏ ର ଘାତ 6, ଫୋର୍ ଏ କ୍ୟୁଟାକୁ ମୁଁ କରିପାରିବି ଏ ର ଘାତ କ୍ୟୁ ପ୍ଲସ୍ ଥ୍ରୀ ଏ ର ଘାତ କ୍ୟୁ, ଅର୍ଥାତ୍ three A cube A cube ମିଶିଲେ four A cube minus one। ଭଙ୍ଗା ହେଲା କାହିଁକି ନା ଥ୍ରୀ ଏ ବି ସି ପଡ଼ିବ ବୋଲି। ତାହେଲେ ଏ ର ଘାତ 6ଟା ହେଲା ଏ ସ୍କୋୟାର କ୍ୟୁ, ଏ ର ଘାତ କ୍ୟୁଟା ହେଲା ଏ ର କ୍ୟୁ, ମାଇନସ୍ ୱାନ୍ଟା ହେଲା ମାଇନସ୍ ୱାନ୍ର cube, A cube plus B cube plus C cube ପଡ଼ିଗଲା। ତାପରେ ଫୋର୍ ଏ କ୍ୟୁଟା ପିଲାମାନେ ଭଙ୍ଗା ହେଇଥିଲା A cube plus three cube minus three A B C। Three A ହେଲା ଏ ସ୍କୋୟାର, ବି ହେଲା ଏ, ସି ହେଲା ୱାନ୍, ଗୁଣିଦେଲେ ମାଇନସ୍ ମାଇନସ୍ ୱାନ୍, ଗୁଣିଦେଲେ minus minus plus three A cube। ତାହେଲେ ପିଲାମାନେ A cube plus B cube plus C cube minus three A B C। ତାହେଲେ A plus B plus C, A ହେଲା ଏ ସ୍କୋୟାର, ବି ହେଲା ଏ, ସି ହେଲା minus one whole into A square, A square square, A ହେଲା A square plus B square, A ର square plus C square minus ୱାନ୍ର square minus A B, A square into A minus B C, A into minus one minus C A minus one into A square। ପିଲାମାନେ ଯେଉଁଠି ମାଇନସ୍ ଅଛି ମାଇନସ୍ ଦେବ, ଏ ଜାଗାରେ ବି ଜାଗାରେ ବି ସି ଜାଗାରେ ସି ପକେଇବ। ତାହେଲେ ହେଇଗଲା ଏ ସ୍କୋୟାର ପ୍ଲସ୍ ଏ ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ ୱାନ୍, ମାଇନସ୍ ୱାନ୍। ତାହେଲେ ଏଇଟା ହେଇଗଲା A square square A fourth plus ଏ ର ସ୍କୋୟାର ଏ ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ହେଲା କେତେ ନା ୱାନ୍। ଏ ସ୍କୋୟାରକୁ ଏ ରେ ଗୁଣିଲେ ଏ ର ଘାତ ତିନି, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ଏ, ମାଇନସ୍ ମାଇନସ୍ ଗୁଣିଲେ plus A square, A square। ଆମେ ଯଦି ପିଲାମାନେ ଆକୁ ସଜେଇବା ତାହେଲେ ହେବ A square plus A minus one whole into ଏ ର ଘାତ ଚାରି ଏ ସ୍କୋୟାର ମାଇନସ୍ ଏ ର ଘାତ ତିନି, ଏ ସ୍କୋୟାରକୁ ଏ ସ୍କୋୟାର ମିଶାଇଲେ ଟୁ ଏ ସ୍କୋୟାର, ଏଇଟା ହେଲା ଏ, ଏଇଟା ହେଲା ପ୍ଲସ୍ ୱାନ୍, ପ୍ଲସ୍ ୱାନ୍। ଏଇଟା ହେଲା ପିଲାମାନେ ତୁମର ଭି ଆଇର ଉତ୍ତର। ତାପରେ ଯିବା ପିଲାମାନେ V double I, V double I ଟିକେ ଟିକେ ଲେଖିଦେଉଛି ପିଲାମାନେ, ଏକା କୋଶ୍ଚିନ୍ ଅଛି କରିଦେବ, ଖାଲି ଟିକେ ଟିକେ ସର୍ଟରେ କହିଦେଉଛି। V double I, V double I question ଭି ଡବଲ କ୍ୱେଶ୍ଚିନ୍ ହେଲା ଏକ୍ସ ର ଘାତ 3 ଏକ୍ସ କ୍ୟୁ ପ୍ଲସ୍ 72 ମାଇନସ୍ 24 ଏକ୍ସ। ପକାଉଛି ଏକ୍ସ କ୍ୟୁ ପ୍ଲସ୍ 72 ମାଇନସ୍ 24 ଏକ୍ସ, 24 ଏକ୍ସ। ମୁଁ ଖାଲି ପିଲାମାନେ ଭାଙ୍ଗି ଦେଉଛି, ତୁମେ କରିବ। ଏକ୍ସ କ୍ୟୁ, ଏକ୍ସ କ୍ୟୁ, ତାହେଲେ ଏକ୍ସ କ୍ୟୁ ଏକ୍ସ କ୍ୟୁ ରହିଲା। 72ଟାକୁ ଭାଙ୍ଗିବା, 72ଟାକୁ ଭାଙ୍ଗିବା ଯେମିତି କ୍ୟୁ ହେଉଥିବ। କେତେ ନା ଗୋଟେ ହେବ 8, ଗୋଟେ ହେବ 64, 8 ହେବ ଆଉ ଗୋଟେ ହେବ 64। ପିଲାମାନେ ମାଇନସ୍ 24 ଏକ୍ସ, ମାଇନସ୍ 24 ଏକ୍ସ। ତାହେଲେ ଏକ୍ସ କ୍ୟୁଟା ପିଲାମାନେ ଏକ୍ସର କ୍ୟୁ, 8ଟା ପିଲାମାନେ 2ର କ୍ୟୁ, 64ଟା ପିଲାମାନେ 4ର କ୍ୟୁ। 2ର କ୍ୟୁ ହେଲା 2 ଦୁଗୁଣେ 4 ଦୁଗୁଣେ 8, 64ଟା ହେଲା 4 ଚଉକୁ 16 ଚଉକୁ 64, ମାଇନସ୍ 24 ଏକ୍ସ, ମାଇନସ୍ 24 ଏକ୍ସ ରହିଲା, ଅର୍ଥାତ୍ ଥ୍ରୀ ଏ ବି। ପିଲାମାନେ ଆମେ 72ଟାକୁ ଭାଙ୍ଗିଲେ 8 ପ୍ଲସ୍ 64, ତାହେଲେ A cube plus B cube plus C cube ହେଇଗଲା ଥ୍ରୀ ଏ ବି। ଥ୍ରୀ ଏ ହେଲା ଏକ୍ସ, ବି ହେଲା ଟୁ, ସି ହେଲା ଫୋର୍, ଚାରି ତିରିକି ବାର ଦୁଗୁଣେ 24 ଏକ୍ସ। ଠିକ୍ ଅଛି ପିଲାମାନେ, ତାହେଲେ ତମେ ଏଠି ଏ ପାଇଗଲ, ଏଠି ବି ପାଇଗଲ, ଏଠି ସି ପାଇଗଲ, ମାଇନସ୍ ଥ୍ରୀ ଏ ବି ସି ପାଇଲ। ତାପରେ ପିଲାମାନେ ତମ କାମ ପକେଇବ A plus B plus C whole into A square plus B square plus C square minus A B minus B C minus C. ଏତ ଗଲା ପିଲାମାନେ ତମ କାମ। ତାପରେ ଭିଡ଼ିଓ ଆସିଲେ ମୁଁ କରିଦେବି, ଟିକେ ଡିଫିକଲ୍ଟ ହେଲେ ଇଜି ଆସିଲେ ତମକୁ ଦେଇଦେବି ଭାଙ୍ଗିକି, ତମେ କରିବ। ଭି ଡବଲ୍ I, ତାପରେ ଯିବା V triple I, question number V triple I. ଦେଖ ପିଲାମାନେ ଭି ଟ୍ରିପଲ୍ I କ'ଣ ଦେଇଛି, ଭି ଟ୍ରିପଲ୍ I question ଲେଖୁଛି ତମ ଆଗରେ। ଭି ଟ୍ରିପଲ୍ I ଦେଲା ଏମ୍ ର ଘାତ 6 ସେଭେନ୍ ଏମ୍ କ୍ୟୁ ମାଇନସ୍ 8, ମାଇନସ୍ 8। ତାହେଲେ ଏମ୍ ର ଘାତ 6 ହେଲା ପିଲାମାନେ ଭାଙ୍ଗିବା, ଏମ୍ ର ଘାତ 6 ରହିଲା, ସେଭେନ୍ ଏମ୍ କ୍ୟୁଟା ହେଲା M cube plus six M cube minus 8। ପିଲାମାନେ ସେଭେନ୍ ଏମ୍ କ୍ୟୁଟାକୁ ମୁଁ ଭାଙ୍ଗିଲି, ଗୋଟେ ହେଲା ଏମ୍ କ୍ୟୁ, ସେଥିରେ ସିକ୍ସ ଏମ୍ କ୍ୟୁ ମିଶିଲା। ତାହେଲେ ଏମ୍ ର ଘାତ 6 ହେଲା ଏମ୍ ସ୍କୋୟାର କ୍ୟୁ, ଏମ୍ କ୍ୟୁ ହେଲା ଏମ୍ ର କ୍ୟୁ ପ୍ଲସ୍ ମାଇନସ୍ 8 ହେଲା ମାଇନସ୍ ଟୁର କ୍ୟୁ, ମାଇନସ୍ ଟୁର କ୍ୟୁ। ତାହେଲେ ପିଲାମାନେ A cube plus B cube plus C cube ସରିଗଲା। ତାପରେ ଆସିବ minus three A B C, minus three A ହେଲା ଏମ୍ ସ୍କୋୟାର ଇଣ୍ଟୁ ବି ହେଲା ଏମ୍, ସି ହେଲା ମାଇନସ୍ ଟୁ। ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ତିନି ଦୁଗୁଣେ ଛଅ, ଏମ୍ ସ୍କୋୟାରକୁ ଏମ୍ରେ ଗୁଣିଲେ କେତେ ହେଲା ନା ଏମ୍ କ୍ୟୁ, ଏମ୍ କ୍ୟୁ। ତାହେଲେ ପିଲାମାନେ A cube plus B cube plus C cube minus three B C ପାଇଗଲେ। ତାପରେ ତମ କାମ ହେଲା ସୂତ୍ର ପକେଇବ। ଏ ହେଲା ଏଠି ଏମ୍ ସ୍କୋୟାର, ଏଠି ବି ହେଲା ଏମ୍, ଏଠି ସି ହେଲା ମାଇନସ୍ ଟୁ। ତାପରେ କାମ A plus B plus C whole into A square plus B square plus C square minus A B minus B C minus C. ତମ କାମ ତମେ ପକେଇବ। ଭି ଟ୍ରିପଲ୍ I ସରିଲା ପିଲାମାନେ। ତାପରେ ଯିବା I X କୋଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର I X. ଦେଖ କୋଶ୍ଚିନ୍ଟି ଲେଖୁଛି, ଏ ର ଘାତ 6 ପ୍ଲସ୍ ୱାନ୍ ବାଇ ଏ ର ଘାତ 6 ପ୍ଲସ୍ 2, ପ୍ଲସ୍ 2। ଦେଖ ପିଲାମାନେ କେମିତି ହେଇଛି ନା ଯିବା, ଏ ର ଘାତ 6 ରହିଲା ପ୍ଲସ୍ ୱାନ୍ ବାଇ ଏ ର ଘାତ 6 ରହିଲା, ଦୁଇଟା ଆମେ 3ରୁ 1 ଫେଡ଼ିକି ଆମେ ପିଲାମାନେ କରିପାରିବା। 3ରୁ 1 ଗଲେ 2, ଆମର ଦରକାର ଥ୍ରୀ ଏ ବି, ଥ୍ରୀ ଏ ବି ହେଉନି, ତେଣୁ ମୁଁ କ'ଣ କଲି ନା ଦୁଇଟା 3ରୁ 1 ଫେଡ଼ିକି 2 କଲି। ଏ ର ଘାତ 6ଟା ହେଲା ଏ ସ୍କୋୟାର କ୍ୟୁ ପ୍ଲସ୍ ୱାନ୍ ବାଇ ଏ ର ଘାତ 6 ହେଲା ଏ ସ୍କୋୟାର କ୍ୟୁ ପ୍ଲସ୍ ମାଇନସ୍ ୱାନ୍ଟା ହେଲା ମାଇନସ୍ ୱାନ୍ର cube minus three A B C. Three A ହେଲା ଏ ସ୍କୋୟାର, ବି ହେଲା one by A square, C ହେଲା ମାଇନସ୍ ୱାନ୍, ସି ହେଲା ମାଇନସ୍ ୱାନ୍। ତାହେଲେ A cube plus B cube plus C cube minus three B C ହେଇଗଲା। ଏଠି ଏ ହେଲା ଏ, ଦେଖ ପିଲାମାନେ ଏ ସ୍କୋୟାରକୁ ଏ ସ୍କୋୟାର କଟିଲେ କଟିଗଲା, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 3 ଅଛି, ପ୍ଲସ୍ 3 ଅଛି। ତାହେଲେ ତମର ଏଠି A cube plus B cube plus C cube minus three B C ବାହାରି ପଡ଼ିଲା। ତାପର କାମ ହେଲା ତମର A plus B plus C ସୂତ୍ର ପକେଇବ। ଏ ହେଲା ଏ ସ୍କୋୟାର, ବି ହେଲା one by A square, C ହେଲା ମାଇନସ୍ ୱାନ୍।
Whole into, sorry, a ହେଲା, ହଁ, a plus b plus c whole into a square, a square ର square plus b square 1 by a square ର square plus c square minus 1 ର square minus a b a square into 1 by a square, sorry, minus b c 1 by a square into minus 1 minus c a minus 1 into a square minus 1 into a square। ତାହେଲେ ପିଲାମାନେ ଏଇଟା ହେଇଗଲା a square plus 1 by a square plus minus ଗୁଣିଲେ minus 1 minus 1, a square square a fourth plus 1 by a square square 1 by a fourth plus minus 1 square 1, a square କୁ a square କଟିଗଲା, ହେଲା ମାଇନସ୍ 1, ମାଇନସ୍କୁ ମାଇନସ୍ ଗୁଣିଲେ plus 1 by a square minus minus ଗୁଣିଲେ plus a square a square। ପିଲାମାନେ ମାଇନସ୍ 1 ପ୍ଲସ୍ 1 କଟିଗଲା, ତାହେଲେ ହେଲା କେତେ? A square plus 1 by a square minus 1 whole into a fourth plus 1 by a fourth plus 1 by a square plus a square a square। ଏତିକି ହେଲା ପିଲାମାନେ ତମର I ଏକ୍ସର ଉତ୍ତର। ତାପରେ ଯିବା ଏକ୍ସକୁ, କୋଶ୍ଚିନ୍ ନମ୍ବର ଏକ୍ସ। ଦେଖ ଲେଖୁଛି କୋଶ୍ଚିନ୍ ନମ୍ବର ଏକ୍ସ ଦେଲା ଆର୍ ଘାତ 6 ଆର୍ ଘାତ 6 45 ଆର୍ କ୍ୟୁ ମାଇନସ୍ 8। ପିଲାମାନେ ମୁଁ କରିଦେଉଛି, ଭାଙ୍ଗି ଦେଉଛି, ତମେ କରିବ। କେମିତି ହେବ? ଆର୍ ଘାତ 6 ଆର୍ ଘାତ 6 ରହିଲା, 45ଟାକୁ ଭାଙ୍ଗିଲି 27 8, ତାହେଲେ 27 18, 27 ଆର୍ କ୍ୟୁ ପ୍ଲସ୍ 18 ଆର୍ କ୍ୟୁ ମାଇନସ୍ 8 ମାଇନସ୍ 8। ତାହେଲେ ଆର୍ ଘାତ 6 ହେଲା ଆର୍ ସ୍କୋୟାର କ୍ୟୁ ପ୍ଲସ୍ 27 ଆର୍ କ୍ୟୁ ହେଲା ଥ୍ରୀ ଆର୍ ର କ୍ୟୁ ପ୍ଲସ୍ ମାଇନସ୍ 8 ହେଲା ମାଇନସ୍ ଟୁର cube plus minus three a b c three a ହେଲା ଆର୍ ସ୍କୋୟାର, ବି ହେଲା ଥ୍ରୀ ଆର୍, ସି ହେଲା ମାଇନସ୍ ଟୁ। ପିଲାମାନେ ଆର୍ ଛଅଟା ହେଲା ଆର୍ ସ୍କୋୟାର କ୍ୟୁ, ଥ୍ରୀ 27 ଆର୍ କ୍ୟୁଟା ହେଲା ଥ୍ରୀ ଆର୍ କ୍ୟୁ, ମାଇନସ୍ ଆଠଟା ହେଲା ମାଇନସ୍ ଟୁର କ୍ୟୁ, ମାଇନସ୍ ମାଇନସ୍ କଲେ ପ୍ଲସ୍ ତିନି ତିରିକି ନଅ ଦୁଗୁଣେ 18, ଆର୍ ସ୍କୋୟାରକୁ ଆର୍ ଗୁଣିଲେ ଆର୍ କ୍ୟୁ। ପିଲାମାନେ ଠିକ୍ ଅଛି, ଏଠି ଏ ହେଲା ଆର୍ ସ୍କୋୟାର, ଏଠି ବି ହେଲା ଥ୍ରୀ ଆର୍, ଏଠି ସି ହେଲା ମାଇନସ୍ ଟୁ। ତାପରେ ତମ କାମ ତମେ ପକେଇବ, ଜାଣିଛ କ'ଣ ପଡ଼ିବ? A plus b plus c whole into a square plus b square plus c square minus a b minus b c minus c। ତାପରେ ପିଲାମାନେ ଏକ୍ସ କୋଶ୍ଚିନ୍କି ଯିବା, ଏକ୍ସ ସରିଲା, ଏକ୍ସ ଆଇ କୋଶ୍ଚିନ୍କି ଯିବା। କୋଶ୍ଚିନ୍ ନମ୍ବର ଏକ୍ସ ଆଇ ଲେଖୁଛି, କୋଶ୍ଚିନ୍ ନମ୍ବର ଏକ୍ସ ଆଇ 16 ଏକ୍ସ କ୍ୟୁ ମାଇନସ୍ 54 ୱାଇର ଘାତ 6 minus two Z cube minus 36 X Y square Z। କ'ଣ ଦେଲା ପିଲାମାନେ ଯିବା, ଦେଖ ପିଲାମାନେ କ'ଣ ଦେଇଛି କୋଶ୍ଚିନ୍ଟି ଲେଖିଲି ମୁଁ, 16 ଏକ୍ସ କ୍ୟୁ ମାଇନସ୍ 54 y four six sorry y six three two Z cube, two Z cube two ସେଟା ନା କେତେ ଦେଇଛି ଦେଖିବା, ଭୁଲ ହେଇଗଲା ବୋଧେ, ଟୁ ନୁହଁ ସେଇଟା two Z cube, two Z cube ଦେଇଛି, ଟୁ ଜେଡ୍ କ୍ୟୁ ମାଇନସ୍ 36 S square X Y square Z। ପିଲାମାନେ ଏଇ କିଛି କାହାର କ୍ୟୁ ହେଉନି, ଆମେ ଦୁଇଟି କମନ୍ ନେଇଯିବା, ଦୁଇ କମନ୍ ନେଇଗଲି, ଏଇଟା ହେଲା 16ଟା ହେଲା ଆଠ ଏକ୍ସ କ୍ୟୁ, 54ରୁ ଦୁଇ ପଳେଇଲେ ହରାଇଗଲେ, 27 ୱାଇର ଘାତ 6 ଦୁଇ ପଳେଇଛି, ଖାଲି ଜେଡ୍ କ୍ୟୁ ମାଇନସ୍ ଦୁଇ ପଳେଇଛି, 18 ଏକ୍ସ ୱାଇ ସ୍କୋୟାର ଜେଡ୍। ପିଲାମାନେ ସବୁଥିରୁ ମୁଁ ଦୁଇ କମନ୍ ନେଇଗଲି, ଦୁଇ କମନ୍ ନେଇଗଲି, ଏବେ ଆଜି କ୍ୟୁ ହେବ, ଦୁଇ ବାହାର ରହିଲା, ଏଇଟ୍ ଏକ୍ସ କ୍ୟୁଟା ହେଲା ଟୁ ଏକ୍ସର ହୋଲ୍ କ୍ୟୁ ପ୍ଲସ୍ ମାଇନସ୍ 27 ୱାଇ କ୍ୟୁ, ମାଇନସ୍ 27ଟା ହେଲା ମାଇନସ୍ ଥ୍ରୀର ୱାଇର ଘାତ 6 ହେଲା y square cube plus minus Z କ୍ୟୁଟା ହେଲା ମାଇନସ୍ ଜେଡ୍ର କ୍ୟୁ, ମାଇନସ୍ ଜେଡ୍ର କ୍ୟୁ। ଏଇଟା ହେଲା minus three a b c three a ହେଲା ଟୁ ଏକ୍ସ ବି ହେଲା minus three y square into c ହେଲା ମାଇନସ୍ ଜେଡ୍, ସି ହେଲା ମାଇନସ୍ ଜେଡ୍।
ତାହେଲେ ପିଲାମାନେ, ଏତ ଗଲା ତୁମର କୋଶ୍ଚିନ୍। ତାହେଲେ ଦୁଇ ବାହାର ଅଛି, ଦୁଇ କଥା ଛାଡ଼ିଦିଅ। A cube plus B cube plus C cube minus three A B C, minus minus ଗୁଣିଲେ plus, ତିନି ଦୁଗୁଣେ ଛଅ, ତିରିକି 18, X Y square Z, minus minus ଗୁଣିଲେ plus, plus minus ଗୁଣିଲେ minus. ଠିକ୍ ଅଛି ପିଲାମାନେ, ତୁମର ସବୁ ବାହାରିଗଲା। ତାପରେ ତୁମ କାମ ଦୁଇ ବାହାର ରଖିବ, ଦୁଇ କି ବାହାର ରଖିବ। ଏ ହେଲା ଏଠି ଟୁ ଏକ୍ସ, ବି ହେଲା minus three Y square, C ହେଲା minus Z. A plus B plus C whole into A square plus B square plus C square minus A B minus B C minus C A ପକେଇବ। ତାପରେ ଯିବା ପିଲାମାନେ X double I question, X double I question. ଦେଖ, ଲେଖୁଛି କୋଶ୍ଚିନ୍ଟି। A cube plus B cube, A cube plus B cube minus one by 27 C cube plus A B C, plus A B C. କ'ଣ ଦେଲା ଦେଖିବା। A cube plus B cube minus one by 27 C cube plus A B C. ଦେଖ କେମିତି ହେଉଛି ନା, ଏ କ୍ୟୁଟା ହେଲା ଏ ର କ୍ୟୁ, ବି କ୍ୟୁଟା ହେଲା ବି ର କ୍ୟୁ, ପ୍ଲସ୍ ୱାନ୍ ବାଇ 27ଟା ହେଲା ୱାନ୍ ମାଇନସ୍ ୱାନ୍ ବାଇ ଥ୍ରୀର ଥ୍ରୀ ସି ତାର ହୋଲ୍ କ୍ୟୁ। ମାଇନସ୍ର କ୍ୟୁ ହେଲା ମାଇନସ୍, ତିନିର କ୍ୟୁ ହେଲା 27, ସିର କ୍ୟୁ ହେଲା ସି କ୍ୟୁ, ତାହେଲେ minus three A B C, minus three A ହେଲା ଏ, ବି ହେଲା ବି, ସି ହେଲା ମାଇନସ୍ ୱାନ୍ ବାଇ ଥ୍ରୀ ସି। ଯଦି ତିନି କି ତିନି କାଟିଦେବା ଆମେ, ମାଇନସ୍କୁ ମାଇନସ୍ ଗୁଣିଦେବା, ପ୍ଲସ୍ ହେଇଯିବ ଏ ବି ସି। ଠିକ୍ ଅଛି। ତାହେଲେ ପିଲାମାନେ, ତୁମର ଏ କାଟିଦେଲି, ବି କାଟିଦେଲି, ସି କାଟିଦେଲି, ତୁମ କାମ ପକେଇବ A plus B plus C whole into A square plus B square plus C square minus A B minus B C minus C ତମେ ପକେଇବ। ତାପରେ ଯିବା X triple I question, question number X triple I, X triple I। ଦେଖ କରୁଛି, 27 A cube minus eight B six plus 125 C cube plus 90 A B square C, 90 A B square C। ତାହେଲେ ପିଲାମାନେ ଦେଖିବା କେତେ ହେଲା। 27 ଏ କ୍ୟୁଟା ହେଲା ଥ୍ରୀ ଏ ର ହୋଲ୍ କ୍ୟୁ ପ୍ଲସ୍ ମାଇନସ୍ ଆଠଟା ହେଲା ମାଇନସ୍ ଟୁର, ବି ର ଘାତ ଛଅଟା ହେଲା ବି ସ୍କୋୟାରର କ୍ୟୁ ପ୍ଲସ୍ 125 ସି କ୍ୟୁଟା ହେଲା ଫାଇଭ୍ ସି ର କ୍ୟୁ, ପାଞ୍ଚର କ୍ୟୁ ହେଲା 125, minus three A B C, three A ହେଲା ଥ୍ରୀ ଏ, ବି ହେଲା minus two B square, C ହେଲା ଫାଇଭ୍ ସି। ପିଲାମାନେ ଦେଖିଲେ ଗୁଣିଲେ ହେଉଛି ନାହିଁ? ଏଇଟା ହେଲା ଏଇଟା, ଏଇଟା ହେଲା ଏଇଟା, ଏଇଟା ହେଲା ଏଇଟା, ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, ତିନି ତିରିକି ନଅ, ଦୁଗୁଣେ 18, ପଞ୍ଚା 90, ଏ ବି ସ୍କୋୟାର ସି। ଠିକ୍ ଅଛି ପିଲାମାନେ, ତୁମର ଏ କାଢ଼ିଦେଲି ଥ୍ରୀ ଏ କ୍ୟୁ, ତୁମର ବି କାଢ଼ିଦେଲି, ତୁମର ସି କାଢ଼ିଦେଲି। ତାପରେ ତୁମର କାମ ହେଲା A plus B plus C କରିବ। A plus B plus C, A ହେଲା ଏଠି ଥ୍ରୀ ଏ, ବି ହେଲା ଏଠି minus two B square, C ହେଲା ଏଠି five C, whole into A square, three ଏ ର whole square, B square minus two B square square, C square plus five C ର whole square, minus A B, three A into minus two B square, minus B C minus minus two B square into five C, minus C A minus five C into A ହେଲା କେତେ? ଥ୍ରୀ ଏ। ତାହେଲେ ପିଲାମାନେ ଦେଖିବା କେତେ ହେଉଛି। ଥ୍ରୀ ଏ ପ୍ଲସ୍କୁ ମାଇନସ୍ ଗୁଣିଲେ minus two B square plus five C, plus five C। ତାପରେ ଯିବା three A square, three A square ହେଲା ନାଇନ୍ ଏ ସ୍କୋୟାର, ତିନି ସ୍କୋୟାର ନଅ, ଏ ର ସ୍କୋୟାର ସ୍କୋୟାର, ମାଇନସ୍ ସ୍କୋୟାର ପ୍ଲସ୍, ଦୁଇର ସ୍କୋୟାର ଚାରି, B square square B fourth, plus ପାଞ୍ଚର ସ୍କୋୟାର 25 ସି ସ୍କୋୟାର, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ତିନି ଦୁଗୁଣେ ଛଅ ଏ ବି ସ୍କୋୟାର, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ପାଞ୍ଚ ଦୁଗୁଣେ 10 ବି ସ୍କୋୟାର ସି, ମାଇନସ୍ ପାଞ୍ଚ ତିରିକି 15 ସି ଏ, 15 ସି ଏ। ତାହେଲେ ପିଲାମାନେ ଏଇଟା ହେଲା ତୁମର ଉତ୍ତର। ତାପରେ ଯିବା ଏକ୍ସ ତ୍ରିପଲ I ଗଲା, X I V, X I V।
X I V। ଯିବା ତମର 5 ନମ୍ବର ଲାଷ୍ଟ କୋଶ୍ଚିନ୍। କୋଶ୍ଚିନ୍ଟି ଲେଖୁଛି ମୁଁ, 2x plus 3 ତାର whole cube plus 3x minus 2 ତାର whole cube minus 5x plus 1 ତାର ହୋଲ୍ କ୍ୟୁବ୍। ପିଲାମାନେ, କୋଶ୍ଚିନ୍ଟି ହେଲା ଏଇଆ, ଆମେ କରିବା। ତାପରେ ଦେଖ କରୁଛି, 2x plus 3 ତାର ହୋଲ୍ କ୍ୟୁବ୍ ଲେଖିଲି a cube, 3x minus 2 ଲେଖିଲି ତାର whole cube plus minus 5x plus 1 ତାର ହୋଲ୍ କ୍ୟୁବ୍। ପିଲାମାନେ, a cube plus b cube plus c cube, ଏଠି ସିଟା ହେଲା ମାଇନସ୍ 5x plus, କାରଣ ମାଇନସ୍ର ସ୍କୋୟାର ମାଇନସ୍ ଆସିବ, ମାଇନସ୍ର କ୍ୟୁବ୍ ମାଇନସ୍ ଆସିବ, ଯାହା ଅଛି ସେୟା ମାଇନସ୍ କ୍ୟୁବ୍ ମାଇନସ୍ ଆସିବ। ଯିବା minus 3 a b c, minus 3, a ହେଲା 2x plus 3, b ହେଲା 3x minus 2, c ହେଲା minus 5x plus 1, 3 a b c। ଯଦି ପିଲାମାନେ ଆମେ ସୂତ୍ର ପକାଇବା ପାଇଁ, ଆମର ଏଠି ଏତକ ଥିଲା, ଏତକ ଲେଖିଦେଲେ, ସୂତ୍ର ପକାଇବା ପାଇଁ ମାଇନସ୍ 3 ଏ ବି ସି କଲି, ଯେହେତୁ ନାହିଁ ତାହେଲେ ପ୍ଲସ୍ 3 ଏ ବି ସି ବି କରିବି। ପ୍ଲସ୍ 3, ଏ ହେଲା କେତେ? 2x plus 3, b 3x minus 2, c minus 5x plus 1, minus 5x plus 1। ଦେଖ ପିଲାମାନେ କେମିତି ହେଇଛି। ତାହେଲେ a cube plus b cube plus c cube ପଡ଼ିଗଲା, minus 3 a b c plus 3 b c ପଡ଼ିଲା। ଯଦି ପଡ଼ିଲା ତାହେଲେ ଏଇଟା ହେଲା ଗୁଣା ହେଇକି ଅଛି, ଏଇଟା ଗୁଣା ହେଇକି ଅଛି ପିଲାମାନେ, ଏଥିରେ ଗୁଣା ହେଇଛି। ଯିବା ତାହେଲେ a plus b plus c, a ହେଲା 2x plus 3, b ହେଲା 3x minus 2, c ହେଲା minus 5x plus 1, 5x plus 1, a plus b plus c whole into a square plus b square। ଏତକ ତମ କାମ, a square plus b square plus c square minus a b minus b c minus a ପକେଇ ସାରିଲା ପରେ ଆମେ ଯିବା 3 ଏ ବି ସିକୁ, ପ୍ଲସ୍ 3 ଏ ବି ସି ଲେଖିବା, 3 ମାଇନସ୍କୁ ପ୍ଲସ୍ରେ ଗୁଣିଲେ ପିଲାମାନେ କେତେ ହେଲା ନା ମାଇନସ୍ ହେଇଯିବ, ଛାଡ଼ ଲେଖିବା 2x plus 3, 3 a 3x minus 2 b minus 5x plus 1 ପିଲାମାନେ ତମର ହେଲା ସି। ତାହେଲେ ପିଲାମାନେ କେତେ ହେଲା ନା ଏଇଟା ଲେଖିଦେବା ଆମେ 2x plus 3, 3x minus 2, minus ଗୁଣିଦେଲେ ମାଇନସ୍ 5x, minus ଗୁଣିଦେଲେ ମାଇନସ୍ 1, ହୋଲ୍ ଇଣ୍ଟୁ ଯାହା ଥବ ଲେଖିବା minus 5x, 3x 2x କଟିଗଲା, 3ରୁ 2 ଗଲେ 1, 1ରୁ ଗଲେ 0, ଏ 0 ହେଇଗଲା। ତାହେଲେ ବଳିଲା କେତେ? ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ 3 x, 2x plus 3, 3x minus 2, ଆଉ ଗୋଟେ ହେଲା 5x plus 1। ତାହେଲେ ତୁମର ଉତ୍ତର ହେଲା ପିଲାମାନେ କେତେ ନା minus 2x 3 whole into 2x plus 3, 3x minus 2, 5x plus 1। ଏଇଟା ହେଲା ପିଲାମାନେ ତୁମର ଉତ୍ତର। ତାହେଲେ ପିଲାମାନେ ତୁମର ଏକ୍ସ I V question ଟିକେ ଦେଖିଦେବ, ଡ୍ୟାସ୍ ଛାଡ଼ିଛି, ତୁମେ କରିବ। ତାପରେ ଯିବା 6 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 6 ଦେଖ, କୋଶ୍ଚିନ୍ ନମ୍ବର 6 କ'ଣ ଦେଇଛି? A plus b plus c 0 ହେଲେ ଦର୍ଶାଅ ଯେ a cube plus b cube plus c cube is equal to 3 a b c। କୋଶ୍ଚିନ୍ଟି ଲେଖୁଛି, a plus b plus c 0। Question number 6, question number 6, a plus b plus c ତୁମର ଦେଇଦେଲା କେତେ? 0। ଦର୍ଶାଅ ଯେ a cube plus b cube plus c cube is equal to 3 a b c ହେବ। କେତେ ହେବ? 3 ଏ ବି ସି ହେବ। ଆମେ କରିବା ପିଲାମାନେ, ସୂତ୍ର ପକାଇବା, a plus b plus c, a cube plus b cube plus c cube minus 3 a b c, minus 3 a b c ସମାନେ କେତେ ନା a plus b plus c। ପିଲାମାନେ, a cube plus b cube plus c cube minus 3 a b c ସମାନ କେତେ ହେଇଗଲା ନା ଆମେ LHS is equal to RHS ଦେଇଛି, a plus b plus c ର a cube plus b cube plus c cube is equal to 3 a b c ହେବ। ଦେଖିବା ଆମେ LHS ନେଇ କାଢ଼ିପାରିବା। ଆମେ LHS ନେବା। LHS ଦେଖ ପିଲାମାନେ, ଲେଖୁଛି LHS, ଆଉ ଟିକେ ଲେଖୁଛି ଭଲସେ LHS, LHS A cube plus B cube plus C cube ଏତକ ଆମେ କରିବା ଥ୍ରୀ ଏ ବି ସି ହେବ। ଦେଖିବା, ଯେହେତୁ ଏତକ ଆମ ସୂତ୍ରରେ ପଢ଼ା ହେଇନାହିଁ, ତାହେଲେ ଆମେ ରଖିବା A cube plus B cube plus C cube minus three A B C plus three A B C। ଯେହେତୁ ସୂତ୍ରରେ ମାଇନସ୍ ଥ୍ରୀ ଏ ବି ସି ଅଛି, ତେଣୁ ମୁଁ ମାଇନସ୍ ଥ୍ରୀ ଏ ବି ସି ଆଣିଲି। ଯେହେତୁ ମାଇନସ୍ ଥ୍ରୀ ଏ ବି ସି ଆଣିଲି, ତାହେଲେ ପ୍ଲସ୍ ଥ୍ରୀ ଏ ବି ସି କରିବା, ନହେଲେ ସମୀକରଣ ସମାନ ହେବ ନାହିଁ। ତାହେଲେ A cube plus B cube plus C cube minus three ସୂତ୍ର A plus B plus C whole into a square plus b square plus c square minus a b minus b c minus c a ଏତକ ରହିଲା plus three a b c, plus three a b c। ପିଲାମାନେ, a plus b plus c zero ଦେଇଦେଇଛି ଅଲରେଡ଼ି, ଦତ୍ତ ଦେଇଦେଇଛି। ଜିରୋ ଜିରୋକୁ ଗୁଣା ହେବ କେଉଁଥିରେ ନା a square plus b square plus c square minus a b minus b c minus c ଏରେ ପ୍ଲସ୍ ଥ୍ରୀ ଏ ବି ସି। ପିଲାମାନେ, ଏତକ ଜିରୋ ଗୁଣିଲେ ଜିରୋ ହେଇଗଲା, ଜିରୋ ପ୍ଲସ୍ ଥ୍ରୀ ଏ ବି ସି, ତାହେଲେ ହେଇଗଲା କେତେ ନା ଥ୍ରୀ ଏ ବି ସି। ତାହେଲେ ଅତଏବ ଉତ୍ତର ପିଲାମାନେ LHS is equal to RHS proved। ତାହେଲେ ତମ ଦେଇଥିଲା ପ୍ରମାଣ କର ଯଦି a plus b plus c zero ହେବ, ତାହେଲେ a cube plus b cube plus c cube three a b c ହେବ। ତାପରେ ପିଲାମାନେ ଯିବା 7 ନମ୍ବର କୋଶ୍ଚିନ୍କୁ, କୋଶ୍ଚିନ୍ ନମ୍ବର 7। ଆଉ ଦୁଇଟି କୋଶ୍ଚିନ୍ ଅଛି ପିଲାମାନେ, ଧୈର୍ଯ୍ୟ ରଖ, ସରିଯିବ ଦୁଇଟି କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 7, ଏକ୍ସ ମାଇନସ୍ ୱାଇର cube plus y minus Z cube plus Z minus ଏକ୍ସର କ୍ୟୁବ୍। ତାହେଲେ ପିଲାମାନେ ଯଦି ଏତକ ଦେଇଛି, ତାପରେ ଷ୍ଟେପ୍ରେ ଆମେ କ'ଣ କରିବା? ଏକ୍ସ ମାଇନସ୍ ୱାଇର cube plus y minus Z cube plus Z minus ଏକ୍ସର cube minus three a b c plus three a b c କରିବା, କାରଣ ସୂତ୍ର ପକାଇବା। ଏ ହେଲା ଏକ୍ସ ମାଇନସ୍ ୱାଇ, ବି ହେଲା ୱାଇ ମାଇନସ୍ ଜେଡ୍, ସି ହେଲା z minus x, minus three b c plus three b c କରିବା। ଥ୍ରୀ ଏ ହେଲା ଏକ୍ସ ମାଇନସ୍ ୱାଇ, ବି ହେଲା ୱାଇ ମାଇନସ୍ ଜେଡ୍, ସି ହେଲା ଜେଡ୍ ମାଇନସ୍ ଏକ୍ସ। ପିଲାମାନେ ଦେଖ, ତାହେଲେ a cube plus b cube plus c cube ସୂତ୍ର ଆସିଗଲା ଆମର, minus three b c plus three b c କରିଦେଲେ ଅର୍ଥ ସମାନ ହେଇଗଲା। ତାହେଲେ a plus b plus c, a ହେଲା କେତେ x minus y plus b ହେଲା କେତେ y minus z plus c ହେଲା କେତେ z minus x, whole into a square plus b square plus c square minus a b minus b c minus c ପକେଇବ। ଏଠି ପ୍ଲସ୍ ଥ୍ରୀ ଏ ବି ସି ଲେଖିଦେଲି, three x minus y, y minus z, z minus x। ତାହେଲେ ପିଲାମାନେ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, ମାଇନସ୍ ଜେଡ୍ ପ୍ଲସ୍ ଜେଡ୍ କଟିଗଲା। ତାହେଲେ ହେଲା ଜିରୋ, ଜିରୋକୁ ଗୁଣା ହେବ ଯାହା ତା ଭିତରେ plus three whole into x minus y, y minus z, z minus x। ତାହେଲେ ପିଲାମାନେ ଏତକ ଜିରୋ ହେଇଗଲା, ତାହେଲେ ରହିବ କେତେ ନା ଖାଲି three a b c, three x minus y, y minus z, z minus x, ଖାଲି ଏତିକି ରହିବ। ତାପରେ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 8, ତମର ଅନ୍ତିମ question, last question, question number 8। କୋଶ୍ଚିନ୍ଟି ଲେଖିଦେଉଛି, x cube plus y cube plus z cube minus three x y z is equal to one by two, one by three, one by two x plus y plus z whole into x minus y ର whole square plus y minus z ର whole square plus z minus x ର whole square, z minus x ର whole square। ତାହେଲେ LHS ନେବା, x cube plus y cube plus z cube minus three x y z। ତାହେଲେ ମାଇନସ୍ ଥ୍ରୀ ଏକ୍ସ ସୂତ୍ରଟି ହେଲା, ଆମେ କ'ଣ କରିବା ନା ସୂତ୍ରଟି ହେଲା a plus b plus c whole into a square plus y square plus z square minus x y minus y z minus z x, minus z x ଗଲା। ପିଲାମାନେ ମୁଁ କ'ଣ କରିବି ନା ଗୋଟେ ଦୁଇ ଗୁଣିବି, ଦୁଇ ହରିବି, ଦୁଇଟି ଗୁଣିଲି, ଦୁଇ ହରିଲି, ୱାନ୍ ବାଇ ଟୁ କରିଦେଲି, x plus y plus z। ତାହେଲେ ଦୁଇ ଗୁଣିବି, ଦୁଇ ଗୁଣିଲି, two x square two y square two z square minus two x y minus 2yz minus 2zx। ପିଲାମାନେ, ଏ ଷ୍ଟେପ୍ଟି କ'ଣ ହେଲା ଦେଖ ଭଲସେ ନା। ପ୍ରତ୍ୟେକ ଷ୍ଟେପ୍ରେ ପ୍ରତ୍ୟେକ ଜାଗାରେ ଦୁଇ ଗୁଣିଲି, ଏଠି ଦୁଇଟି ହରିଦେଲି, ଦୁଇକି ହରିଦେଲି, ଏକା କଥା। ତାପରେ ଯିବା 1 by 2 x plus y plus z, two s ସ୍କୋୟାରଟା ଭାଙ୍ଗିବି, s square plus s square, two y ସ୍କୋୟାରଟା ଭାଙ୍ଗିବି, y square plus y square, two z ସ୍କୋୟାରଟା ଭାଙ୍ଗିବି, z square plus z square, minus two x y minus two y z minus two z x, two z x। ତାହେଲେ ପିଲାମାନେ, ହାଫ୍କୁ ହାଫ୍ ରହିଲା, x plus y plus z। ଏଇଟା ହେଇଗଲା ଏସ୍ ସ୍କୋୟାର ପାଖକୁ ମୁଁ ୱାଇ ସ୍କୋୟାର ଆଣିବି ହେରି, ମାଇନସ୍ ଟୁ ଏକ୍ସ ୱାଇ। ଏଇଟା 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 ଗଲା। ତାପରେ ଇଏ ଗୋଟେ ରହିଲା, ପ୍ଲସ୍ ୱାଇ ସ୍କୋୟାର ପାଖକୁ ଜେଡ୍ ସ୍କୋୟାର ଆଣିବି ହେରି, ମାଇନସ୍ ଟୁ ୱାଇ ଜେଡ୍। ଇଏ ଗୋଟେ ଗଲା, y square z square minus z square ପାଖକୁ ଏସ୍ ସ୍କୋୟାର ଆଣିକି ମାଇନସ୍ ଟୁ ଜେଡ୍ ଏକ୍ସ। ତାହେଲେ ଜେଡ୍ ସ୍କୋୟାର ପାଖକୁ ଏସ୍ ସ୍କୋୟାର ଆଣିକି ମାଇନସ୍ ଟୁ ଜେଡ୍ ଏକ୍ସ। ଇଏ ଗୋଟେ ଗଲା, ସଜେଇ ଦେଲି। ତାପରେ ପିଲାମାନେ କ'ଣ ହେବ ନା half 1 by 2 x plus y plus z whole into s square plus y square minus two x y, x minus ୱାଇର whole square, plus y square plus z square minus two y z, y minus ଜେଡ୍ର whole square, z square plus s square minus two z x, z minus ଏକ୍ସର whole square, minus ଏକ୍ସର whole square. ତାହେଲେ ପିଲାମାନେ, ଏଇଟା ହେଇଗଲା 1 by 2 x plus y plus z, x plus y plus z, x minus ୱାଇର whole square, y minus ଜେଡ୍ର whole square, z minus ଏକ୍ସର whole square. ତାହେଲେ ପିଲାମାନେ, ତୁମର LHS is equal to RHS ହେଇଗଲା ପ୍ରୁଭଡ। ଏଥିସହିତ ପିଲାମାନେ, ତୁମର 1 3C ଅନୁଶୀଳନୀ ସମ୍ପୂର୍ଣ୍ଣ ରୂପେ ସରିଗଲା। 3C ସମ୍ପୂର୍ଣ୍ଣ ରୂପେ ସରିଲା। ଆମେ ଆସନ୍ତାକାଲି ପଢ଼ିବା ତୁମର ପଲିନୋମିଆଲ ଗସାଗୁ। ସେଇ ସୂତ୍ର ଅଛି, ସୂତ୍ର ପ୍ରାକ୍ଟିସ୍ କରିଦେଇଥିବ, କାଲି ସୂତ୍ର ପଢ଼ିବା ଆମେ। ତାପରେ ଗସାଗୁ କେମିତି ଲସାଗୁ, ଗସାଗୁ ଲସାଗୁ ଗସାଗୁ ଲସାଗୁ କେମିତି ନିର୍ଣ୍ଣୟ କରାଯାଏ ଆମେ ପଢ଼ିବା। ଇଣ୍ଟରେଷ୍ଟିଂ ପାଠ ତୁମର, ପିଲାଦିନ ଆମେ ପଢ଼ିଛେ ଗସାଗୁ ଲସାଗୁ, ସେଇଆକୁ ରିପିଟ୍ ହେବ, କିନ୍ତୁ ତୁମର ଅଜ୍ଞାତ ରାଶି ହିସାବରେ ଆସିବ। ତେଣୁ ପିଲାମାନେ, ଭିଡ଼ିଓଟି ତୁମେ ସମ୍ପୂର୍ଣ୍ଣ ରୂପେ ଦେଖିଦେବ। ଯଦି ବି ଭିଡ଼ିଓଟିରେ କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ, ନିଜ ମତାମତ ଦେବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।